ପାହାଡ଼ ଉପରର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଯାଇ ଫସିଗଲେ ପର୍ଯ୍ୟଟକ ଦଳ। କିଟିକିଟି ଅନ୍ଧାରରେ ରାତିସାରା ପାହାଡ଼ ଉପରେ ରହିଥିଲେ। ପରେ ସ୍ଥାନୀୟ ପ୍ରଶାସନ ଖବର ପାଇ ଦୀର୍ଘ 15 ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲାରେ ଥିବା ନୃସିଂହନାଥ ମନ୍ଦିରକୁ 17 ଜଣିଆ ପର୍ଯ୍ୟଟକ ଦଳ ବୁଲିବା ପାଇଁ ଆସିଥିଲେ। ସେମାନଙ୍କ ମଧ୍ୟରେ ଅଧିକ ମହିଳା ଓ ପୁରୁଷ ଲୋକମାନେ ଥିବାବେଳେ ମନ୍ଦିର ବୁଲିସାରି ଗନ୍ଧମାର୍ଦ୍ଦନ ପର୍ବତ ଉପରେ ରହିଥିବା କପିଳଧାରକୁ ସେମାନେ ଚଢ଼ିଥିଲେ। କିନ୍ତୁ କିଛି ସମୟ ପରେ ଘୋଟି ଆସିଥିଲା ଅନ୍ଧାର। ଆଉ ରାତି ବଢ଼ିବା ସହିତ ଦେଖୁ ଦେଖୁ ଚାରିଆଡ଼େ ଛାଇ ଯାଇଥିଲା କଳା ବାଦଲ ସାଙ୍ଗକୁ ପ୍ରବଳ ବର୍ଷା। ତେଣୁ ସେହି 17 ଜଣ ପର୍ଯ୍ୟଟକ ଫେରିବା ବାଟ ନ ପାଇ ପାହାଡ଼ ଉପରେ ଫସି ଯାଇଥିଲେ। ତେବେ ରାତି ପ୍ରାୟ 9ଟା ସମୟରେ ସେମାନେ ଟୋଲ୍ ଫ୍ରି ନମ୍ବର ସାହାଯ୍ୟରେ ଯୋଗାଯୋଗ କରିଥିଲେ ପ୍ରଶାସନକୁ। ଏହି ଖବର ପାଇବା ମାତ୍ରେ ବିଳମ୍ବ ନକରି ଉଦ୍ଧାର କାର୍ଯ୍ୟରେ ବାହାରି ଯାଇଥିଲେ ଏକ 40 ଜଣିଆ ଟିମ୍। ରାତି ତମାମ ପର୍ବତ ଉପର ଜଙ୍ଗଲ ମଧ୍ୟରେ ଖୋଜାଖୋଜି କରିବା ପରେ 17 ଜଣ ପର୍ଯ୍ୟଟକଙ୍କୁ 15 ଘଣ୍ଟା ପରେ ଉଦ୍ଧାର କରିଛନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ଉପରେ ରହିଥିବା କପିଳଧାରାର ବହୁ ଉପରେ ଏକ ସମତଳ ଭୂଇଁରେ ବସିଥିବା ଅବସ୍ଥାରେ ପର୍ଯ୍ୟଟକମାନଙ୍କୁ ଠାବ କରିଥିଲେ ଉଦ୍ଧାରକାରୀ ଦଳ। ଆଉ ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ତଳକୁ ଆଣିଛନ୍ତି।
କିଛି ନାହିଁ, କିଛି ନାହିଁ।
ହଁ, ଇନୁ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।